କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଅଧୀନରେ ଥିବା ବ୍ରାହ୍ମଣୀପାଳ କୁଶଭଦ୍ରା ହାଇସ୍କୁଲର ଅଷ୍ଟମ ଶ୍ରେଣୀର 52 ଜଣ ପିଲା ଆଜି ପରୀକ୍ଷା ଦେଇପାରୁନାହାନ୍ତି। ଯେ ଶିକ୍ଷା ବିଭାଗର କେମିତି ମନୋଭାବ ଦେଖନ୍ତୁ, ଯେ ସେମାନେ କୋଶ୍ଚିନ୍ ଦେଉଥିଲେ, ସବୁ ବର୍ଷ କୋଶ୍ଚିନ୍ ସେମାନଙ୍କୁ ଦିଅନ୍ତି ସରକାର। ଯେ ଗତକାଲି ଏକ ଚିଠି ଆସିଲା ଯେ ଆପଣମାନଙ୍କ ସ୍କୁଲକୁ କୋଶ୍ଚିନ୍ ଦିଆଯିବନି, ଯାହାଫଳରେ ପିଲାମାନେ ଆଜି ପରୀକ୍ଷାର ପ୍ରୋଗ୍ରାମ ଥିଲାବେଳେ ପିଲାମାନେ ପରୀକ୍ଷା ଦେଇପାରୁନାହାନ୍ତି। ସରକାର ଶିକ୍ଷା ବିଭାଗ ପାଇଁ, ପିଲାମାନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଖାଦ୍ୟରେ ହେଉ, ଡ୍ରେସ୍ରେ ହେଉ ଏବଂ ବିଭିନ୍ନ ପ୍ରକାର ସରଞ୍ଜାମରେ ହେଉ, କିନ୍ତୁ ପିଲାମାନେ ଆଜି ଶିକ୍ଷା ପରୀକ୍ଷା ଦେବାରୁ ବଞ୍ଚିତ ହେଉଛନ୍ତି। ପୁରା ବିଡ଼ମ୍ବନାର ବିଷୟ ଦେଖନ୍ତୁ, ଇଏ ହେଉଛି ବାସ୍ତବିକ ଚିତ୍ର, ଇଏ ହେଉଛି ସଦ୍ୟତମ ଚିତ୍ର। ଆଜି ଦେଖନ୍ତୁ, କେନ୍ଦୁଝର ଜିଲ୍ଲା ବ୍ରାହ୍ମଣୀପାଳ ସ୍କୁଲର ଆପଣମାନେ ଚିତ୍ର ଦେଖୁଛନ୍ତି, କୁଶଭଦ୍ରା ହାଇସ୍କୁଲର ଚିତ୍ର। ଏ ଚିତ୍ର ନିଶ୍ଚିତ ଭାବରେ ବ୍ୟଥିତ କରିବ ଯଦି କେନ୍ଦୁଝରର ଶିକ୍ଷା ବିଭାଗ ପାଖରେ, ହରିଚନ୍ଦନପୁରର ବ୍ଲକ ଏଜୁକେସନ ଅଫିସରଙ୍କ ପାଖରେ ଆମ ନ୍ୟୁଜ୍ ଆଜି ପହଞ୍ଚି ପାରିବ। ଇଏ ହେଉଛି ସଦ୍ୟତମ ଚିତ୍ର। ଇଏ ସମୟ ସକାଳ 8:30 ଘଟିକାର ସମୟ। କୁଶଭଦ୍ରା ହାଇସ୍କୁଲ ପରିସରରୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ, ଆପଣମାନେ ଦେଖନ୍ତୁ। ଏଇ କ୍ଲାସରେ ଆପଣମାନେ ମୋ ସହଯୋଗୀ ଦେଖାଉଛନ୍ତି, ନବମ ଶ୍ରେଣୀର ପିଲାମାନଙ୍କର ପରୀକ୍ଷା ଚାଲିଛି। ଏ କ୍ଲାସରେ ମଧ୍ୟ ନବମ ଶ୍ରେଣୀର ପିଲାମାନଙ୍କର ପରୀକ୍ଷା ଚାଲିଛି, ଅଥଚ ଅଷ୍ଟମ ଶ୍ରେଣୀର 52 ଜଣ ପିଲା ଆଜି ଶିକ୍ଷା ପରୀକ୍ଷା ଦେବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଏମାନଙ୍କର ପରିବାର ବା ଏମାନଙ୍କର ଗାର୍ଡ଼ିଆନ ମାନଙ୍କ ଭିତରେ କ୍ଷୋଭ ଆସିଛି ଯେ ଆମମାନଙ୍କର ପିଲା କାହିଁକି ପରୀକ୍ଷା ଦେଇପାରୁନାହାନ୍ତି। ସ୍କୁଲର ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କୁ ପଚାରିବା।
ମୁଁ କୁଶଭଦ୍ରା ହାଇସ୍କୁଲର ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର ସାହୁ। ବାସ୍ତବରେ ପ୍ରତିବର୍ଷ ଭଳି ବାର୍ଷିକ ପରୀକ୍ଷା ଠିକ୍ ସମୟରେ କୋଶ୍ଚିନ୍ ଆମକୁ ଯୋଗାଇ ଦିଅନ୍ତି ସରକାରଙ୍କ ତରଫରୁ ବା ବ୍ଲକ ଶିକ୍ଷା ଅଧିକାରୀଙ୍କ ତରଫରୁ। କିନ୍ତୁ ଏ ବର୍ଷ ଗତକାଲି CRC Daitari ସେ ମୋତେ ଗୋଟେ ଚିଠି ମୋ ହ୍ୱାଟ୍ସଆପ୍ ଗ୍ରୁପରେ ଛାଡ଼ିଲେ, ଯେଉଁଟାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲକୁ କେବଳ କୋଶ୍ଚିନ୍ ପ୍ରଶ୍ନପତ୍ର ଦିଆଯାଇପାରିବ, ଆପଣଙ୍କ ସ୍କୁଲ ପାଇଁ କୌଣସି କୋଶ୍ଚିନ୍ ପ୍ରୋଭିଜନ୍ ନାହିଁ। ଏବଂ ସେ ମୋତେ ସେ ଓସେପାର ଚିଠିଟା ମଧ୍ୟ ମୋତେ ଦେଲେ ଏବଂ ତା ପରବର୍ତ୍ତୀ ସମୟରେ ମୁଁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲି। 5 ଥର କଲ୍ କଲା ପରେ ମଧ୍ୟ ତାଙ୍କର ରିସିଭ୍ ହେଲା ନାହିଁ ଏବଂ ମୁଁ ଆମର ଜିଲ୍ଲା ହରିଚନ୍ଦନପୁର ଓସ୍ତା ସମ୍ପାଦକଙ୍କୁ ଯୋଗାଯୋଗ କଲି। ହରିଚନ୍ଦନପୁର ଓସ୍ତା ସମ୍ପାଦକ କାହ୍ନୁ ସାର୍ ସେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହିତ ଯୋଗାଯୋଗ କଲେ ଏବଂ ଯୋଗାଯୋଗ କଲା ପରେ ସେମାନେ କହିଲେ ଯେ ଆମର ଯେହେତୁ ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ନାହିଁ ଆପଣଙ୍କ ପାଇଁ କୋଶ୍ଚିନ୍ ଦେବାକୁ, ଆମେ କୌଣସି ଉପରେ ଆପଣଙ୍କୁ କୋଶ୍ଚିନ୍ ଯୋଗାଇ ଦେଇପାରିବୁ ନାହିଁ।
ତାହେଲେ ବର୍ତ୍ତମାନ କ'ଣ କରିବେ? ଆପଣମାନଙ୍କ ପିଲାକୁ ପରୀକ୍ଷାରୁ ବଞ୍ଚିତ କଲେ, ସିଏ ଆପଣଙ୍କର ପରୀକ୍ଷା କେମିତି କରିବେ ବୋଲି ଆପଣଙ୍କୁ ସଜେସନ୍ ବି ଆସିଥିବ?
ନା, ଏପର୍ଯ୍ୟନ୍ତ ଆମକୁ କୌଣସି ସଜେସନ୍ ଆସିନଥିଲେ ମଧ୍ୟ ଆମେ ଭାବିଛୁ ନିଜେ କୋଶ୍ଚିନ୍ ଆରେଞ୍ଜ କରି ନିଜେ ପରୀକ୍ଷା କରିବୁ।
କିନ୍ତୁ ଆପଣଙ୍କର ସେତିକି ସାମର୍ଥ୍ୟ ଅଛି ନା ନାହିଁ?
ନା, ବର୍ତ୍ତମାନ ଆମ ପାଖରେ ସେମିତି ସାମର୍ଥ୍ୟ ନାହିଁ। ବର୍ତ୍ତମାନ ଆମ କୁଶଭଦ୍ରା ହାଇସ୍କୁଲ ଓଡ଼ିଶା ସରକାରଙ୍କର 194 ବର୍ଗ କାଟାଗୋରୀରେ ରହିଛି, ଯାହାକି ପଞ୍ଚାୟତର ବା ଟ୍ରାଇବାଲ ସବପ୍ଲାନ୍ ଏରିଆର ପଞ୍ଚାୟତର ଏକମାତ୍ର ସ୍କୁଲ। ତେଣୁ ଏକମାତ୍ର ସ୍କୁଲ, ଏଥିରେ ବହୁତ ଆଦିବାସୀ, ପ୍ରାୟତଃ 98 ଭାଗ ପିଲା ଆଦିବାସୀ ଏବଂ ହରିଜନ ସମ୍ପ୍ରଦାୟର ଏବଂ ସେମାନଙ୍କ ପାଖରେ ପଇସା ନାହିଁ ବା ଆମ ସ୍କୁଲର କୌଣସି ଫଣ୍ଡସ୍ ନାହିଁ ଏତେ ପରିମାଣରେ କୋଶ୍ଚିନ୍ ଆରେଞ୍ଜ କରିକି ପିଲାଙ୍କୁ ପରୀକ୍ଷା କରିବା।
ଇଏ ଦୁଃଖ ବିଡ଼ମ୍ବନାର ବିଷୟ ଆପଣମାନେ ଦେଖୁଛନ୍ତି, ଯେଉଁ ସ୍କୁଲ 1994 ମସିହାରୁ ସ୍କୁଲ ହେଲାଣି।
ସରକାରୀ ସ୍ୱୀକୃତ ପ୍ରାପ୍ତ କିନ୍ତୁ ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ କାଟାଗୋରୀରେ ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ତେଣୁ ପିଲାମାନଙ୍କ ପ୍ରଥମ ହେଉଛି ପରୀକ୍ଷା। ଯଦି ପିଲାମାନେ ପରୀକ୍ଷା ସୁରୁଖୁରୁରେ ଦେଇପାରିବେନି, ପିଲାମାନଙ୍କର ପାଇଁ ଆଜି ଆମେ ଛିଡ଼ା ହେଇଛେ, ପିଲାମାନଙ୍କ ପାଇଁ ଦେଶର ଇଏ ହେଉଛନ୍ତି ଭବିଷ୍ୟତ ଗୋଟିଏ ଲେଖାଏ। କେତେ ଦୁଃଖର ବିଷୟ, ଯଦି ରାଜ୍ୟ ସରକାର ଆମ ପାଖରେ ଆମ ନ୍ୟୁଜ୍ ପହଞ୍ଚି ପାରିବ, ଠିକ୍ ଅଛି, ଆପଣମାନେ ଦିଅନ୍ତୁ, କିନ୍ତୁ କୋଶ୍ଚିନ୍ ଏ ଯେଉଁ ଲେଟର କରିଛନ୍ତି ତା ପୂର୍ବରୁ 15 ଦିନ ପୂର୍ବରୁ ଦେବା କଥା। ଆସନ୍ତା କାଲି ଜଣେଇଲ, ଆଜି ପିଲାମାନଙ୍କର ପରୀକ୍ଷା କେମିତି ହେବ? ତେଣୁ କେନ୍ଦୁଝରର ଯେ DO ଅଛନ୍ତି, ସେ ବାସ୍ତବରେ ଏଇ କଥାକୁ ଗଭୀରତାର ସହିତ ନିଅନ୍ତୁ ବା ଜିଲ୍ଲାପାଳ ଗଭୀରତାର ସହିତ ନିଅନ୍ତୁ ବା ରାଜ୍ୟ ସରକାର ଗଭୀରତାର ସହିତ ନିଅନ୍ତୁ ଯେ ପରୀକ୍ଷା କୋଶ୍ଚିନ୍ କେମିତି ସ୍କୁଲକୁ ଆସିବ, କୁଶଭଦ୍ରା ସ୍କୁଲ ବ୍ରାହ୍ମଣୀପାଳରେ କୋଶ୍ଚିନ୍ କେମିତି ଆସିବ, ପିଲାମାନେ ପରୀକ୍ଷା କେମିତି ଦେବେ? ବାସ୍ତବରେ ଯଦି କୋଶ୍ଚିନ୍ ଆପଣଙ୍କୁ ନ ଦିଅନ୍ତି, ସରକାର ସିଧାସଳଖ କହିଛନ୍ତି, କିନ୍ତୁ ଆପଣମାନେ ପରୀକ୍ଷା କରିବେ ନା ନାହିଁ?
ନା, ଆମେ ଯେହେତୁ ପିଲାଙ୍କୁ ଗୋଟେ ବର୍ଷ ଧରି ପାଠ ପଢ଼େଇଛୁ ଏବଂ ତାଙ୍କର ପରଫର୍ମାନ୍ସକୁ ଜାଣିବା ନିହାତି ଦରକାର, ସେଥିପାଇଁ ଆମେ ପ୍ରତି ବିଷୟର ସବଜେକ୍ଟ ଟିଚର ଯେଉଁମାନେ ଅଛନ୍ତି, ସେମାନେ ସ୍ୱତନ୍ତ୍ର ଭାବରେ ନିଜେ ପ୍ରଶ୍ନପତ୍ର ତିଆରି କରି କୋଶ୍ଚିନ୍ ତାପରେ ପରୀକ୍ଷା କରିବା ପାଇଁ ବ୍ୟବସ୍ଥା କରିବୁ ବୋଲି ଭାବିଛୁ।
ଆପଣ କ'ଣ ସଭାପତି ସ୍କୁଲର? ଆଜି ପିଲାମାନେ ପରୀକ୍ଷା ଦେଇପାରୁନାହାନ୍ତି, 52 ଜଣ ପିଲାଙ୍କର ଭବିଷ୍ୟତ ଅନ୍ଧାର ହେବାକୁ ଯାଉଛି, କ'ଣ କହିବେ?
ଦେଖନ୍ତୁ, ଏଇଟା ଗୋଟେ ନିଶ୍ଚିନ୍ତ ଭାବରେ ଦୁଃଖର ବିଷୟ।
ଯେ ପିଲାମାନେ ପାଠ ପଢ଼ୁଛନ୍ତି, ବର୍ଷ ସାରା ପାଠ ପଢ଼ୁଛନ୍ତି, ପରୀକ୍ଷା ହେଉଛି ତାଙ୍କ ଜୀବନର ପରିବର୍ତ୍ତନର ଏକ ମୁହୂର୍ତ୍ତ। କିନ୍ତୁ ଏଇ ମୁହୂର୍ତ୍ତରେ ସେମାନେ ନିଜର ଯୋଗ୍ୟତାଟାକୁ ପରୀକ୍ଷାରେ ବାସ୍ତବତାରେ ପରିଣତ କରିପାରିନାହାନ୍ତି। ଏଇଟା ହେଉଛି ଦୁଃଖର କଥା।
ଦେଖନ୍ତୁ, ବିଓଙ୍କୁ ଆପଣ ପଚାରିଥିଲେ କି, ଫୋନ୍ କରିଥିଲେ କି ବାଇ ଟେଲିଫୋନରେ?
ହଁ, ମୁଁ ପଚାରିଥିଲି, କିନ୍ତୁ ସେ ବି ମୋତେ ସେଇ ଗୋଟେ କଥା ଦୋହରାଇଲେ, ଦେଖନ୍ତୁ, ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ବ୍ୟତୀତ ଅନ୍ୟ ସ୍କୁଲମାନଙ୍କୁ ଆମର କୋଶ୍ଚେନ୍ର ବ୍ୟବସ୍ଥା ନାହିଁ। ସିଧାସଳଖ ମନା କଲେ।
ଦେଖନ୍ତୁ, ସବୁ ପିଲାଙ୍କର ଗୋଟିଏ, ଦେଖନ୍ତୁ, ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଯେ ଆମେ ଅଷ୍ଟମ ଶ୍ରେଣୀ ପାସ୍ କରିକିରି ନବମ ଶ୍ରେଣୀ ଯାଇପାରିବୁ କି ନାହିଁ। ବାସ୍ତବିକ ହେଉଛି ବାସ୍ତବିକ ବଡ଼ ବିଡ଼ମ୍ବନାର ବିଷୟ। ତେଣୁ ନିଶ୍ଚିତ ଭାବରେ ଆମର ନ୍ୟୁଜ୍ ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲାପାଳ ଗମ୍ଭୀରତାର ସହିତ ନିଅନ୍ତୁ ଏବଂ କେନ୍ଦୁଝରର ଡିଓ ଯେ ଗମ୍ଭୀରତାର ସହିତ ବିଚାର କରନ୍ତୁ ଏବଂ କୋଶ୍ଚିନ୍ ଦେବାର ବ୍ୟବସ୍ଥା କରନ୍ତୁ। 2-4 ଦିନ ଭିତରେ ନିଶ୍ଚିତ ଭାବରେ ପିଲାମାନେ ପରୀକ୍ଷା ଦିଅନ୍ତୁ ଏବଂ ହସ ଖୁସିରେ ତାଙ୍କ ଜୀବନ ଆଗକୁ ଯାଉ। ନିଶ୍ଚିତ ଭାବରେ ଦେଶର ଭବିଷ୍ୟତ ଦିନେ ନା ଦିନେ ଏଇଥିରୁ ହିଁ ଦେଶର ନାଁ ରଖିବ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବ୍ରାହ୍ମଣୀପାଳ କୁଶଭଦ୍ରା ସ୍କୁଲ ପରିସରରୁ ପ୍ରଶାନ୍ତ ନାୟକ, MBC TV.